And welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ପାଠ ସମ୍ବଳର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। Let's start the topic. ଆମେ ଅଲରେଡ଼ି ପ୍ରଥମ ଅଧ୍ୟାୟ ସମ୍ବଳ ଓ ତା'ର ବିକାଶର ବିଷୟକୁ ଅଲରେଡ଼ି ଡିସ୍କସନ୍ ଆମେ କରିଦେଇଛେ। ଆଜି ତା'ର କୋଶ୍ଚିନ୍ ଆନ୍ସର୍ ଚାଲ ଡିସ୍କସନ୍ କରିବା। ତ କୋଶ୍ଚିନ୍ ପାଖକୁ ଚାଲ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଜାଣିବାକୁ ଚେଷ୍ଟା କରିବା। ତାହେଲେ ଦେଇଛି, ଫାଷ୍ଟ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ଗୁଡ଼ିକ ଠିକ୍ ଉତ୍ତର ଦିଅ। କେଉଁଟି ଅପୂରଣୀୟ ସମ୍ବଳ? ମାନେ କେଉଁ ସମ୍ବଳକୁ ଆମେ ଆଉ ପୂରଣ କରିପାରିବା ନାହିଁ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ତ ପବନ ଶକ୍ତିକୁ ଆମେ ପୂରଣ କରିପାରିବା, ଜଳକୁ ଆମେ ପୂରଣ କରିପାରିବା, ଶିକ୍ଷାନୁଷ୍ଠାନ ମାନେ ଶିକ୍ଷା ମାଧ୍ୟମରେ ଶିକ୍ଷାନୁଷ୍ଠାନକୁ ମଧ୍ୟ କ'ଣ କରିପାରିବା ନା ପୂରଣ କରିପାରିବା। କିନ୍ତୁ କୋଇଲାକୁ ଆମେ ପୂରଣ କରିବା ଅସମ୍ଭବ, ମାନେ କଲାବେଳକୁ ବହୁତ ସମୟ ଲାଗିଯିବ। ତ କୋଇଲା ହେଉଛି ଅପୂରଣୀୟ ସମ୍ବଳ। ଏଠି କୋଇଲା ଅପୂରଣୀୟ ସମ୍ବଳରେ ଯିବ। ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଇଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି। ତ ଗୋଷ୍ଠୀଗତ ସମ୍ବଳ ମାନେ ଯେଉଁଟା ବ୍ୟକ୍ତିଗତ ୱିଥ୍ ଗୋଷ୍ଠୀଗତ, ମାନେ ନିଜର ପାଖାପାଖି ଏରିଆରେ ଥିବା ଲୋକମାନେ ମିଶିକିନା ଯେଉଁ ଜିନିଷଟି କରିଥାନ୍ତି, ତାକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ତ ଗୃହ ନିଜସ୍ୱରେ ଯିବ, ଚାଷ ଜମି ନିଜସ୍ୱରେ ଯିବ, ରୋପଣ କୃଷିଭୂମି ନିଜସ୍ୱ ଯିବ, ବଟ୍ ଶ୍ମଶାନଟା ହେଉଛି ଗୋଷ୍ଠୀଗତ ସମ୍ବଳରେ ଯିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲଯିବା, ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଚାଲ ଯିବା, ସେ କ୍ୱେଶ୍ଚିନ୍ ଆନ୍ସର୍ କେଉଁଠି ଅଛି ଖୋଜିବା ଆଉ ତା'ର ଡିସ୍କସନ୍ କରିବା ତା ଉପରେ। ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ ସମ୍ବଳରେ ଦେଇଛି ରିନ୍ୟୁଏବଲ୍ ରିସୋର୍ସେସ୍, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଆମେ କହୁ। ତ ଫାର୍ଷ୍ଟ ପଏଣ୍ଟଟା କ'ଣ ହେବ ନା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରିପାରି ହୁଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତ ନବୀକରଣ ଅଯୋଗ୍ୟ ସମ୍ବଳର ପ୍ରଥମ ପଏଣ୍ଟଟା କ'ଣ ହେବ ନା, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟ, ଦୁଇଟାକର ଫାର୍ଷ୍ଟ ପଏଣ୍ଟ କମ୍ପ୍ଲିଟ୍ ହେଲା। ଦେନ୍ ନବୀକରଣ ଯୋଗ୍ୟ ସମ୍ବଳର ସେକେଣ୍ଡ ପଏଣ୍ଟ କ'ଣ ହେବ ନା, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ପାରି ବ୍ୟବହୃତ ହୋଇପାରିବ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ କରାଯାଇ ପାରିବ। ତ ନବୀକରଣ ଅଯୋଗ୍ୟ ସମ୍ବଳର ସେକେଣ୍ଡ ପଏଣ୍ଟ କ'ଣ ହେବ ନା, ନବୀକରଣ ଅଯୋଗ୍ୟ ସମ୍ବଳର ସେକେଣ୍ଡ ପଏଣ୍ଟ ହେବ କୋଇଲା, ପେଟ୍ରୋଲିୟମ ଇତ୍ୟାଦି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ସେପଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣରେ ଗଲା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଇତ୍ୟାଦି, ଆଉ ନବୀକରଣ ଅଯୋଗ୍ୟ ସମ୍ବଳରେ ଆସିବ କୋଇଲା, ପେଟ୍ରୋଲିୟମ। ପାର୍ଥକ୍ୟ ଦଶାର ସେକେଣ୍ଡ କ୍ୱେଶ୍ଚିନ୍ଟା ଅଛି ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ତାହେଲେ ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ତ ଅବିରାମ ସମ୍ବଳ ଆଉ ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ତା ବିଷୟରେ ହେଉଛି ଆମେ ପାର୍ଥକ୍ୟ ଦର୍ଶାଇବା। ତ ପୂରଣୀୟ ସମ୍ବଳକୁ ହିଁ ଅବିରାମ ସମ୍ବଳ ବୋଲି କୁହାଯାଏ। ତ ମନେ ରଖ, କ'ଣ କହିଲି ନା, ପୂରଣୀୟ ସମ୍ବଳକୁ ଆମେ ଅବିରାମ ସମ୍ବଳ ବୋଲି ହିଁ କହିଥାଉ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ମାନେ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ କ'ଣ ହୁଏ ନା ହ୍ରାସ ପାଇନଥାଏ ବା କମ୍ ହୋଇନଥାଏ, ତାକୁ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ ବୋଲି ଆମେ କହିଥାଉ। ତ ସେଇଭଳି ହେଉଛି ଅପୂରଣୀୟ ସମ୍ବଳର ହେଉଛି ଫାର୍ଷ୍ଟ ପଏଣ୍ଟ କ'ଣ ହେବ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ଯଦି ମନୁଷ୍ୟ ବାରବାର ସେ ସମ୍ବଳକୁ ବ୍ୟବହାର କରିବ, ତା ଶେଷ ହୋଇଯିବ ଆଉ ତାକୁ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯିବ। ତ ଦୁଇଟାକର ଫାର୍ଷ୍ଟ ପଏଣ୍ଟ କମ୍ପ୍ଲିଟ୍ ହେଲା। ତ ଅବିରାମ ବା ଅପୂରଣୀୟ ସମ୍ବଳର ସେକେଣ୍ଡ ପଏଣ୍ଟଟା ହେବ ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ତ ଅବିରାମ ସମ୍ବଳର ଉଦାହରଣରେ ଯିବେ ହେଉଛି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଅପୂରଣୀୟ ସମ୍ବଳର ସେକେଣ୍ଡ ପଏଣ୍ଟରେ ଯିବ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ବିଷୟରେ ଚାଲ ଜାଣିବା। ସମ୍ବଳ ଭଣ୍ଡାର, ତ ସମ୍ବଳ ଭଣ୍ଡାର ଭିତରେ କ'ଣ ଦେଇଛି ନା ଷ୍ଟକ୍ ଯାହାକୁ ଆମେ କହୁ। ତୁମେ ଅଲରେଡ଼ି ବୁଝିପାରୁଥିବ, ଷ୍ଟକ୍ରୁ ହିଁ ବୁଝିପାରୁଥିବ ଆନ୍ସର୍ କ'ଣ ହେବ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁ ନାହିଁ, ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର ବୋଲି ଅନ୍ତର୍ଭୁକ୍ତ। ତ କ'ଣ ହେଲା, ଡିସ୍କସନ୍ କରିବା ଭଲସେ ଚାଲ। ପରିବେଶରେ ଥିବା, ଆମ ପରିବେଶରେ ଯାହା ଯେଉଁ ସବୁ ପଦାର୍ଥ ଅଛି, ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରିବ, ଯେଉଁଟାକି ଆମେ ମନୁଷ୍ୟ ଆମେ ଜାଣିଛେ ଯେ ଆମର ଆବଶ୍ୟକତା ସେ ଜିନିଷଟାକୁ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଟେକ୍ନୋଲୋଜିକୁ ଏତେ କାମ କରୁଛି ଯେ ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ଆମେ ବ୍ୟବହାର କରିପାରୁନାହୁଁ। ମାନେ ପରିବେଶରେ ଯେଉଁ ସବୁ ପଦାର୍ଥ ଅଛି, ଆମେ ଜାଣିଛେ ଯେ ସେଗୁଡ଼ିକ ଆମର ଆବଶ୍ୟକତାକୁ ପୂରଣ କରିପାରିବ, ମାତ୍ର ଉପଯୁକ୍ତ ଜ୍ଞାନ କୌଶଳ ଆଜିର ବ୍ୟବହାର କରି ଆମେ ସେଗୁଡ଼ିକୁ ବ୍ୟବହାର କରିପାରୁନାହୁଁ। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି 3 ନମ୍ବରର ଜାତୀୟ ସମ୍ବଳ। ଚାଲ ଜାତୀୟ ସମ୍ବଳ ବିଷୟରେ ଜାଣିବା, କ'ଣ ତା ଆନ୍ସର୍ ହେବ। ଜାତୀୟ ସମ୍ବଳ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ତ କ'ଣ ହେଲା ନା ଦେଶର ଆମର ଭୌଗୋଳିକ ସୀମାରେଖା ମଧ୍ୟରେ ଯେଉଁ ସବୁ ପ୍ରାକୃତିକ ସମ୍ବଳ ଅଛି, ସାଂସ୍କୃତିକ ସମ୍ବଳ ଅଛି, ମାନବ ସମ୍ବଳ ଅଛି ଇତ୍ୟାଦିକୁ କ'ଣ କୁହାଯାଏ ନା ଜାତୀୟ ସମ୍ବଳ ବୋଲି କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ ହେବ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି, ଦେଶର ବିକାଶ ନିର୍ଭର କରିଥାଏ। ଉଦାହରଣ ଦେଇଦେବ, ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରରେ ଥିବା ଜଳଭାଗ, ମାନେ ଆମର ଉପକୂଳ ଠାରୁ 12 ନଟିକାଲ ମାଇଲ, 12 ନଟିକାଲ ମାଇଲର ଅର୍ଥ କ'ଣ ନା 22.2 କିମି ଦୂରରେ ଥିବା ଜଳଭାଗ ହେଉଛି କ'ଣ ଜାତୀୟ ସମ୍ବଳର। ଚାଲ ଜାଣିବା 4 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ 4 ନମ୍ବର କରେ ପ୍ରଶ୍ନ ଅଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତାହେଲେ ଗୋଟେ ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ, ଚାଲ ସେ ବିଷୟରେ ଜାଣିବା, ତାର ଆନ୍ସର୍ କ'ଣ ହେବ। ଦେଇଛି, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ତ କ'ଣ ଦେଇଛି ନା ପ୍ରକୃତର ପରିବେଶ ମଧ୍ୟରେ ଥିବା, ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ କେବେ ବିବେଚିତ ହୋଇନଥାଏ। ମାନେ ଯାହାର ଆମେ ସନ୍ଧାନ ଜାଣିନେ କି ତା ନାଁ ବି ଶୁଣିନେ, କେଉଁଠି ଅଛି ବି ଜାଣିନେ, ତାକୁ କେବେ ଆମେ ସମ୍ବଳ ରୂପେ ବିବେଚିତ କରିପାରିବା ନାହିଁ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତ ମନୁଷ୍ୟ ତା'ର ଉପଯୁକ୍ତ ଜ୍ଞାନ କୌଶଳ ଖଟାଇ ତା'ର ସନ୍ଧାନ କରି ତାକୁ ପ୍ରାକୃତିକ ଉପାୟରେ କ'ଣ କରି ନା ତାକୁ ଶୁଦ୍ଧି କରି ତାକୁ ବ୍ୟବହାର ଉପଯୋଗୀ ବନାଇଲେ ସେତିକିବେଳେ ହିଁ ଗୋଟେ ପ୍ରାକୃତିକ ପଦାର୍ଥ କ'ଣ ହୁଏ ନା ପ୍ରକୃତିରୁ ମିଳୁଥିବା ପ୍ରାକୃତିକ ପଦାର୍ଥ ଆମର ସମ୍ବଳ ରୂପେ ବିବେଚିତ ହେବ। 4 ନମ୍ବରର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ସମ୍ବଳର ବିଶେଷତ୍ୱ କ'ଣ? ଚାଲ ତାର ଆନ୍ସର୍ ଜାଣିବା, ସମ୍ବଳର ବିଶେଷତ୍ୱ କ'ଣ? ଏଠି ଦେଇଛି ସମ୍ବଳର ଚାରି ଗୋଟି ବିଶେଷତ୍ୱ ଅଛି। ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। ଗୋଟେ ରହିଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା।
ତ ଉପଯୋଗିତାଟା କ'ଣ ନା ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତ କ'ଣ ନା ଯେଉଁ ସମ୍ବଳ ରହିଛି, ସେ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟତଃ ଦେଇଛି କାର୍ଯ୍ୟଦକ୍ଷତା। ତ ଏହାର ସୁଲଭତା ଥିବା ଆବଶ୍ୟକ, ମାନେ ଯେଉଁ ସମ୍ବଳ ରହିଛି ସେ ସମ୍ବଳର ସୁଲଭତା ରହିବା ନିତ୍ୟାନ୍ତ ଆବଶ୍ୟକ। ତୃତୀୟତା ରହିଛି ହେଉଛି ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଚତୁର୍ଥଃ ଦେଇଛି ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ଚତୁର୍ଥରେ ଦେଇଛି କ'ଣ ନା ଏହାକୁ ବୈଜ୍ଞାନିକ ଉପାୟରେ ଆମେ ପରିବର୍ତ୍ତନ କରି ତାକୁ ବ୍ୟବହାର ଉପଯୋଗୀ କରିପାରୁଥିବା ଆବଶ୍ୟକ। 4 ନମ୍ବରର ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଇଛି, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ତ ସମ୍ବଳର ସଂରକ୍ଷଣ କହିଲେ ଆମେ କ'ଣ ବୁଝୁଛୁ, ତାର ଆନ୍ସର୍ କ'ଣ ହେବ, ଚାଲ ଜାଣିବା। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ରହିଛି। ତ ସମ୍ବଳ ସଂରକ୍ଷଣ କ'ଣ ଦେଇଛି ନା ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ରହିଛି। କ'ଣ କ'ଣ ରହିଛି ନା ପ୍ରଥମଟି ରହିଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା ଉଚିତ। ଆମେ ଯେତିକି ପରିମାଣରେ ସମ୍ବଳକୁ ବ୍ୟବହାର କରୁଛେ, ତା ବ୍ୟବହାରକୁ କମ୍ କରିବା ଆବଶ୍ୟକ। ସେକେଣ୍ଡଟା ଦେଇଛି ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା ଆବଶ୍ୟକ। ମାନେ ସମ୍ବଳ ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛେ, ଏମିତି ସମ୍ବଳକୁ ବ୍ୟବହାର କରିବା ଦରକାର ଯାହାକି ଆମର ବ୍ୟବହାର ସରିଲା ପରେ ସେ ବଳକା ରହିଯାଇଥିବା ସମ୍ବଳକୁ ଆମେ ପୁନଃ ଚକ୍ରଣ ମାଧ୍ୟମରେ ପୁନର୍ବାର ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁଥିବା ଦରକାର। ଗଟା କ'ଣ ଦେଇଛି, ମାନେ ଥାର୍ଡ଼ ନମ୍ବର ପଏଣ୍ଟ କ'ଣ ଦେଇଛି? ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ଯେଉଁ ସମ୍ବଳକୁ ଆମେ ପୁନଃ ବ୍ୟବହାର କରିବା, ତାକୁ ଆମେ କ'ଣ କରିବା ନା ସଂରକ୍ଷଣ କରିକି ଯେପରି ରଖିପାରୁଥିବା ଦରକାର। ତ ଏଇଟା ହେଉଛି ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ବିଷୟରେ ଆମେ ଡିସ୍କସନ୍ କଲେ। ତ ଏଇ କୋଶ୍ଚିନ୍ ଆନ୍ସର୍ ରହିବ, ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ରହିଛି। ଗୋଟେ ହେଉଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା, ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାରର ସମ୍ବଳର ସଂରକ୍ଷଣ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, 4 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ ଓ ଏ ବିଷୟର ବି ଲାଷ୍ଟ କ୍ୱେଶ୍ଚିନ୍, ଧାରଣୀୟ ବିକାଶ ବା ଧାରଣୀୟ ବିକାଶ କହିଲେ କ'ଣ ବୁଝ? କ୍ୱେଶ୍ଚିନ୍ ଅଛି, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଚାଲ ତାର ଆନ୍ସର୍ କ'ଣ ହେବ ଜାଣିବା। ତ ଧାରଣୀୟ ବିକାଶ ବିଷୟରେ ଚାଲ ଜାଣିବା। ସମ୍ବଳର ସଂରକ୍ଷଣ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଇଥାଏ। ମାନେ ଯେଉଁ ସମ୍ବଳକୁ ଆମେ ବ୍ୟବହାର ଉପଯୋଗୀ କରୁଛୁ, ସେ ସମ୍ବଳକୁ କ'ଣ ନା ଆମର ଆଗାମୀ ବଂଶଧରଙ୍କ ପାଇଁ ତାକୁ କ'ଣ ସମ୍ଭାଳିକି ରଖିବା ପାଇଁ କ'ଣ କହନ୍ତି ନା ଧାରଣୀୟ ବିକାଶ କୁହାଯାଏ। ତାକୁ ସନ୍ତୁଳନ ରକ୍ଷା କରିବା, ଯେତିକି ଆବଶ୍ୟକ ସେତିକି ସମ୍ବଳକୁ ବ୍ୟବହାର କରିବା, ଏଗୁଡ଼ାକ କ'ଣ କହନ୍ତି ନା ଧାରଣୀୟ ବିକାଶ କହନ୍ତି। ଆଜି ଏଇ ସମ୍ବଳ ଓ ତା'ର ବିକାଶର କ୍ୱେଶ୍ଚିନ୍ ଆନ୍ସର୍ ପ୍ରଥମ first question, second question, third question, fourth question ଭିତରେ ଥିବା ସମସ୍ତ କ୍ୱେଶ୍ଚିନ୍ର ଡିସ୍କସନ୍ ପ୍ରଥମ ବିଷୟର ଟୋଟାଲ୍ ରୂପେ କମ୍ପ୍ଲିଟ୍ ହେଲା। ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ like, comment, share and subscribe କରିବେ। Thanks for watching.